ଅନୁଗୁଳ ଜିଲ୍ଲା ତୁରଙ୍ଗସ୍ଥିତ ବିକାଶନଗରଠାରେ ଥିବା ଓଡିଶା ବ୍ରିଗ୍ରେଡ ସ୍କୁଲର 27ତମ ବାର୍ଷିକ ଉତ୍ସବ ଆଜି ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ସୂଚନା ଯେ ଓଡିଶା ବ୍ରିଗ୍ରେଡ ସ୍କୁଲର 27ତମ ବାର୍ଷିକ ଉତ୍ସବ ଆଜି ଅପରାହ୍ନରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ମୁଖ୍ୟ ବକ୍ତା ଭାବରେ ଖମାର ମହାବିଦ୍ୟାଳୟ ଅଧ୍ୟକ୍ଷ ଅକ୍ଷୟ କୁମାର ପଣ୍ଡା, ସମ୍ମାନୀୟ ଅତିଥି ବରୁଣ କୁମାର ସାହୁ, ତୁରଙ୍ଗ ସରପଞ୍ଚ ସମରେନ୍ଦ୍ର ଦେହୁରୀ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରୋଜାଲିନ ଦାସ, ସୁଶାନ୍ତ କୁମାର ତ୍ରିପାଠୀ ଯୋଗଦେଇ ସ୍କୁଲର ବିଭିନ୍ନ ବିଷୟରେ ଆଲୋକପାତ କରିଥିଲେ। ତା ସହିତ ସ୍କୁଲ ପକ୍ଷରୁ ପୂର୍ବରୁ ଆୟୋଜିତ ହୋଇଥିବା ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ତାପରେ ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମକୁ ଓଡିଶା ବ୍ରିଗ୍ରେଡ ସ୍କୁଲର ପ୍ରିନ୍ସିପାଲ ରମାକାନ୍ତ ପଣ୍ଡା ପରିଚାଳନା କରିବା ସହିତ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ।
ପଣ୍ଡା, ଅଧ୍ୟକ୍ଷ ତଥା ସମ୍ପାଦକ, ଓଡିଶା ବ୍ରିଗ୍ରେଡ ସ୍କୁଲ, ତୁରଙ୍ଗ, ଅନୁଗୁଳ। ଆମର ଏଇଟା 27 ବର୍ଷ ହେଲା ସ୍କୁଲ। 27ତମ ବାର୍ଷିକ ଉତ୍ସବରେ ଆମେ ଆମର ଅତିଥିଗଣଙ୍କୁ ନିମନ୍ତ୍ରଣ କରି ଆମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ କରୁଅଛୁ। ଏଠାରେ ଆମର କୁନି କୁନି ପିଲାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ବର୍ତ୍ତମାନ କରାଯିବ ଆମର ଏବଂ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଏବଂ ଯେଉଁ ବାର୍ଷିକ କମ୍ପିଟିସନ୍ ସବୁ ପିଲାମାନେ ମଧ୍ୟରେ ତାର ପୁରସ୍କାର ପ୍ରଦାନ କରାଯିବ।
ଆଜି 27ତମ ବାର୍ଷିକ ଉତ୍ସବରେ ଓଡିଶା ବ୍ରିଗ୍ରେଡ ସ୍କୁଲ ତରଫରୁ ଡାକିଥିବାରୁ କମିଟି ଏବଂ ପ୍ରିନ୍ସିପାଲ ମହୋଦୟଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି। ଏବଂ ସ୍କୁଲରୁ ଆମେ ତ ସରପଞ୍ଚ ଭାବରେ ତୃତୀୟ ଥର ମୁଁ ଆସିଛି। ତେଣୁ ମୋର ତାଙ୍କର ଅନୁରୋଧ ଅଛି ଯେ କି ସ୍କୁଲର ସମସ୍ୟା ଯାହାକି ସରପଞ୍ଚ ଦ୍ୱାରା ଯେଉଁଟା ସମାଧାନ ହୋଇପାରିବ, ମୁଁ ହିଁ ଏଠି ଯାଇ ମଞ୍ଚରେ ଘୋଷଣା କରିଛି। ଯାହାକି ତାଙ୍କର ଖେଳ ପାଇଁ ପଡ଼ିଆର ଦରକାର ଅଛି, ଯାହାକି ପଞ୍ଚାୟତର ପରମିସନ୍ ମୁଁ ତାଙ୍କୁ ରେଜୁଲେସନ୍ ପାସ୍ କରିକି ଦେବି। ଏବଂ ପାଣିର ଯେଉଁ ସମସ୍ୟା ଅଛି, ଆମର ବସୁଧା ପାଣି ଏବଂ ମେଗା ଜଳ ପ୍ରକଳ୍ପର ପାଣି କନେକ୍ସନ୍ ହିଁ ତାଙ୍କୁ ଦେବି, ଯାହାକି ଜାନୁଆରୀ 26 ସୁଦ୍ଧା। ଏବଂ ଆସନ୍ତା ବର୍ଷ ଆନୁଆଲ୍ ଫଙ୍କସନ୍ ଯାହାକି ମୋ ପଞ୍ଚାୟତର କଲ୍ୟାଣ ମଣ୍ଡପରେ ହିଁ ହେବ ଏବଂ କଲ୍ୟାଣ ମଣ୍ଡପ ଚଳିତ ବର୍ଷ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଉଦ୍ଘାଟନ କରିବେ ସାଂସଦ, ଯାହାକି ବର୍ତ୍ତମାନ ଆମର ସାଂସଦ ସମ୍ବଲପୁର, ଯାହାକି ଆମର କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଧାୟକ ଯାହାକି ମୋର ଆଦର୍ଶ, ମୋର ବଡ଼ ଭାଇ ଅଗସ୍ତି ଭାଇ ଉଦ୍ଘାଟନ କରିବେ।
ଦେଖନ୍ତୁ, ପ୍ରତ୍ୟେକ ସ୍କୁଲର ଯେମିତି ବାର୍ଷିକ ଉତ୍ସବ ହୁଏ, ବଡ଼ ମାନେ ଆଡ଼ମ୍ବରରେ ହୁଏ, ଯେହେତୁ ଛାତ୍ରମାନେ ଛାତ୍ରୀମାନଙ୍କର ଗୋଟେ ସେଇଟା ଖୁସିର ମୁହୂର୍ତ୍ତ ଥାଏ ପ୍ରତ୍ୟେକ ସ୍କୁଲ ପାଇଁ। ଆଜି ଅନୁଗୁଳ ଜିଲ୍ଲାର ମାନେ ତୁରଙ୍ଗଠାରେ 27ତମ ବାର୍ଷିକ ଉତ୍ସବ, ଓଡିଶା ବ୍ରିଗ୍ରେଡ ସ୍କୁଲର ତାଙ୍କର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଥିଲା। ମୁଁ ଆସିକି ଖୁସି, ବହୁତ ଆନନ୍ଦିତ। ତାଙ୍କର ଅଭିଭାବକମାନଙ୍କ ସାଙ୍ଗେ ମିଶିକି ଏବଂ ଛାତ୍ରଛାତ୍ରୀମାନେ ବହୁତ ବେଷ୍ଟ ପରଫର୍ମାନ୍ସ କରିଛନ୍ତି। ପ୍ରିଭିୟସରୁ ଯେଉଁମାନେ ଛାତ୍ରମାନେ ଯେଉଁ କୃତିତ୍ୱ ହାସଲ କରିଛନ୍ତି, ତାଙ୍କୁ ମଧ୍ୟ ଅନର୍ କରାହେଇଥିଲା। ଏବଂ ବହୁତ ମୋର ମାନେ ଯେଉଁ ସମ୍ମାନିତ ଅତିଥିଗଣ ଆସିଥିଲେ, ସମସ୍ତେ ବହୁତ ମାନେ ଭଲ ବକ୍ତବ୍ୟ ତାଙ୍କର ରହିଲା ମଧ୍ୟ। ଏବଂ ନିଶ୍ଚିତ ରୂପରେ ସ୍କୁଲରେ ଗୋଟେ ଇଣ୍ଟରାକ୍ସନ୍ ଗାର୍ଡ଼ିଆନ୍ ମାନଙ୍କ ସାଙ୍ଗରେ ଏଇଟା ଗୋଟେ ଭଲ, ମାନେ ଏଇ ଦିନଟା ହିଁ ସୁଯୋଗ ଥାଏ ଯେ କିଛି ଅଭିଭାବକ ସାଙ୍ଗରେ ମାନେ ଛୁଆର ପରଫର୍ମାନ୍ସ ବି ସେମାନେ ବି ଦେଖନ୍ତି। ଭଲ ହେଇଥିଲା। ନିଶ୍ଚିତ ରୂପରେ ଯେଉଁ ସମସ୍ୟା ଏଇଟା ତ ଆସିଲାକୁ ତ ଆମେ ଜାଣିବୁ ନା, ସେଇଟା ତ ହେଉଛି ଅବକାଶ ନା। କିନ୍ତୁ ନିଶ୍ଚିତ ରୂପରେ ସ୍କୁଲକୁ ସ୍କୁଲ ଗଲେ କେଉଁଠି ଇଲେକ୍ଟ୍ରିର ଅସୁବିଧା ହେଉଛି, କେଉଁଠି ପାଣିର ଅସୁବିଧା ହେଉଛି ଏବଂ RO water, actually ସୁସ୍ଥ ବିଶୁଦ୍ଧ ପାନୀୟ ଜଳ ଦେବାର ଆବଶ୍ୟକତା ମଧ୍ୟ ବିଧାୟକର ଅଛି। ଏବଂ ନିଶ୍ଚିତ ରୂପରେ ଆମେ ପାନୀୟ ଜଳ, RO water ଆମ ଛୁଆମାନଙ୍କୁ ଦେବୁ। ଆମେ ନିଶ୍ଚିତ ରୂପରେ ତାଙ୍କର ମାନେ ସ୍ୱାସ୍ଥ୍ୟ ଜନିତ ଯେମିତି ସ୍ୱାସ୍ଥ୍ୟକୁ ମଧ୍ୟ ଆମେ ଦେଖିବାର ଆବଶ୍ୟକତା ଅଛି। ଆମ ଛୁଆମାନେ ଭଲ ପରଫର୍ମର ଅଛନ୍ତି ନା ନାହିଁ, ନିଶ୍ଚିତ ରୂପରେ ଆମର ଉତ୍ତରଦାୟିତ୍ୱ ମଧ୍ୟ ଅଛି। ନିଶ୍ଚିତ ରୂପରେ ଆଗାମୀ ଦିନରେ ସବୁ ତାର ସମାଧାନ କରିବାକୁ ଆମେ ପ୍ରୟାସ କରିବୁ।
ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।